ହ୍ୟାଲୋ ଫ୍ରେଣ୍ଡ, ମୁଁ ରତିକାନ୍ତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ସୋ ଆଜି ହେଉଛି ସଣ୍ଡେ ଆଉ ଆଜି ହେଉଛି ଅଗଷ୍ଟ 7 ତାରିଖ କି 6 ତାରିଖ, ସରି 6 ତାରିଖ ଆଜି। ତ ଆଜି ହେଉଛି ଫ୍ରେଣ୍ଡସିପ୍ ଡେ। ତ ଆଜି ହେଉଛି ମାନେ ଫ୍ରେଣ୍ଡସିପ୍ ଡେ। ମୋ ସମସ୍ତଙ୍କୁ ଅଲ୍ ଓଭର ମୋ ଫ୍ରେଣ୍ଡସ୍ମାନଙ୍କୁ ଆଉ ୟୁଟ୍ୟୁବ୍ ସବସ୍କ୍ରାଇବରମାନଙ୍କୁ ହାପି ଫ୍ରେଣ୍ଡସିପ୍ ଡେ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ବିନ୍ଦାସ ରୁହନ୍ତୁ। ତ ଆଜି ଫ୍ରେଣ୍ଡସିପ୍ ଡେରେ ମାନେ ମୁଁ ଅଛି ରୁମ୍ରେ। ତ ଆଜି ସୁନୀଲ ଭାଇ ବି ଆସିଛନ୍ତି, ମାର୍କେଟ ଯାଇଛନ୍ତି କୌଣସି ମାନେ ଆଇଟମ୍ କ'ଣ ଆଣିବା ପାଇଁକା। ମୋତେ ନନଭେଜ୍ ଖାଇବାର ନାହିଁ, ସେ ନନଭେଜ୍ ଖାଇବ ଆଉ ଭେଜ୍ ଉପରେ କିଛି ଭଲ ଆଇଟମ୍ ହେବ ଆମର। ତ ଭିଡ଼ିଓ ଦେଖୁଥାନ୍ତୁ। ବର୍ଷା ଦିନେ ମୁଁ ଘରେ କିଛି ଗଛ ଲଗେଇଥିଲି। ଚାଲନ୍ତୁ ସେ ଗଛ ଦେଖିବା। ମାନେ ଗଛ ଗୁଡ଼ା ବି ବହୁତ ବଡ଼ ବଡ଼ ହେଇଗଲାଣି। ଏଇଠି ମାନେ ପତ୍ର ବି ବାହାରି ଯାଇଛି, ଏଇଟା ବି ସେଇଟା ଟିକେ ଟିକେ ପତ୍ର ବାହାରି ଯାଇଛି। ଏଇଟା ଲଗେଇ ଆଉ ଗୋଟେ ଅଛି, ଏଇଠି ଲଗେଇଛି, ଏଇଟା ବଞ୍ଚି ଯାଇଛି ଗଛଟା। ଏଇଟା ଲଗେଇଛି, ଏଇ ଗଛ ବି ବଞ୍ଚି ଯାଇଛି। ଏଇଟା ତୁଳସୀ ଗଛ। ଏ ଗଛ ମାତ୍ର ଗୋଟେ ଗଛ ଲଗେଇଥିଲେ ଦେଖନ୍ତୁ 7ଟା 8ଟା ହେଇଗଲାଣି। ଯାହା ଭଗବାନ ଖାଉଛନ୍ତି। ତ ଭାଇ ଆଜି କ'ଣ ସ୍ପେଶାଲ ହବ? ହଁ, ଫ୍ରେଣ୍ଡସିପ୍ ଡେ ଆଜି ଫ୍ରେଣ୍ଡସିପ୍ ଡେ ଜାଣିଛ ନା?
ଦୀପକ ଆଜି ପିଲାକୁ ତ ଜାଣିଛ?
ହଁ। ପିଲେ କି ପିଲେ ତ ଆଜି ହବ ଛତୁ ତରକାରୀ। ଆଉ ଏଠି ଭାଇ ଚିକେନ କିଲୋ 17 କିଲୋ ଆଣିଛୁ? ଭଗବାନ, ଚିକେନ କିଲୋ ମୁଁ ଖାଇବିନି, ଦରକାର ନାହିଁ, ବିଲକୁଲ ନାହିଁ, ଛତୁ ଖାଇଦେବି।
ଖାଇବ ବା? ସେଟା ପକେଇବେ।
Leg piece. ସୁନୀଲ ଭାଇ କରିବେ ଚିକେନ। ଭାଇ ଦେଶୀ କି ଏଇଟା ଇଏ ବ୍ରଏଲର?
ଦେଶୀ ବ୍ରଏଲର ଭଳିଆ ଦେଖାଯାଉଛି।
ଦେଶୀ ଚିକେନ କି ଏଇଟା ଲିଭର ନା ଭାଇ? ମା
ସେ ତା ଆଖି ଫାଟିଲାଣି।
ତ ୟା ଯୋଗୁଁ ତା ଜଳୁଛି ତା ଆଖି।
ପିଆଜ।
କଣ ପିଆଜ ଲାଗେ? କଣଟା ପିଆଜ ପଡୁଛି ବା?
ଖାଲି ମାଂସ ଖାଇବ, ଶାନ୍ତିରେ ଖାଇବ ଜାଣିଥିଲା। ଦେଖ, ଏଇଟା କୁହନ୍ତି ଦେଶୀ।
ଭାଇ ଲେଗ ପିସ୍ କର ତ। ଏଇଟା ଲେଗ ପିସ୍, ଆଉ ମୋଟା ଲେଗ ପିସ୍, ପୁରା ଲେଗ ପିସ୍ ଥିଲା।
ଅଛି ତଳେ, ଅଛି ତଳେ।
ଓ ଦେଶୀ ଚିକେନ ଝୋଳ ହବ ଆଜି। ଚିକେନ ବସିଯାଇଛି।
ଦେଖିବା କେମିତି ଟେଷ୍ଟ ହଉଛି।
ଦେଖ, ଖାଇବୁ।
कैसे आदमी हो यार, कल रात को बोला खाऊंगा नहीं बोला।
ବାह, ବଢ଼ିଆ ଲାଗୁଛି ଭାଇ ଝୋଳ।
କିଛି ନୁହଁ, ଭଲ ବାସ୍ନା
ଓ ଉ ଉ।
ବାହାରେ ଅଜାଡ଼େ ହେଲା।
ତାକୁ ଛାଣି ଗୋଟେ ଜାଗାରେ ବାସ୍ନା ହେଲା।
ଛାଣିକି ଆଉ ଗୋଟେ ଜାଗାରେ
ଦେଶୀ ଚିକେନ ସେଭଳିଆ ଚିକେନ ହବ। ସେଦିନ ଘରେ ଚିକେନ ସେଇଭଳିଆ ଲାଗିବ। ହେଇଯିବ ନା, ଜାଗା ହେଇଯିବ ନା? ଘୋଡ଼େଇ ଦଉ ତାହେଲେ ସେ ଘୋଡ଼ା ସେଠି ଅଛି।
ମସଲା ଭାଇ।
ଦୀପକ ଭାଇ ଲାଗିଛନ୍ତି ଛତୁ କାମରେ। ଛତୁକୁ ଭଲ ରଖି ଛାଣିକି ରଖିସାରିଲେଣି। ହଁ, ହବ, ଥାଉ ଥାଉ, ସେଠି ଥାଉ, ବେଶୀ।
କାହିଁକି?
ଆଜି ଢାବା ଖୋଲିବ, ଆଜି ଢାବା।
ବିୟରଟା କାହା ହାତରେ?
ବଡ଼ ଜୋରେ ବର୍ଷା, ସେପଟେ ଛାତ ବି ପଳା ଚାଲିଛି। ଓ ଲାଗି ଲାଗି ଭାଇ।
କଣ?
ତ
ତୁ ଆଗ ପିଇବାଟା ମୋ ପାଇଁ ଏତେ ଦେଖ ଛିଚିବ।
ଆଉ ଗୋଟେ ଯାଉଛୁ। ଏଇଟା ଛତୁ ବେସର ପାଇଁ ଚାଲିଛି। ଦେଖ ଦେଖ, ହଳଦୀ
ଦେ ଦେ।
ଲଙ୍କାଗୁଣ୍ଡ ଦେ କର ନେ। ମୋତେ ଭୋକ ଲାଗିଲାଣି, ଭୋକ ଲାଗିଲାଣି।
କଞ୍ଚା ଦେଇଦେବୁ।
ଦେଶୀ ଚିକେନ ରୋଷେଇ ସରିଯାଇଛି। ଏଠି ସୁନୀଲ ଭାଇ କରିଛନ୍ତି। ବାପରେ, କେତେ ଭଲ ଦେଖାଯାଉଛି! ଓ କଷ ଭଳିଆ ହେଇଛି, ପୁରା ମଟନ ଭଳିଆ ହେଇଛି, ବାପରେ। ଆଚ୍ଛା, କଣ ପଡୁଛି ସେଇଟା? ଭାଇର ଚିକେନ କଷା, ଦେଶୀ ଚିକେନ କଷା। ଆଉ ଏପଟେ ଛତୁ ତରକାରୀ। ଆମ ଦୀପକ ଏଠି ଭାଜୁଛନ୍ତି ଭାତ।
ତରକାରୀ ବି କଷା ହେଇଛି।
ଥାଉ, ସାଇଡ଼୍ ସାଇଡ଼୍ରେ।
କଣ?
ଛତୁ ବେସର ଖାଇବାର ମଜା ସେ ବହୁତ ଅଲଗା। ବାସ୍ ବାସ୍, ଥାଉ, ତମେ ନିଅ। କାଟିବାର ଚାଲ। ଓ।
ଦେ।
ଭାଇ, ଚିକେନ ଗୋଟେ ବାହାର କରିଦେ ତ, ଲେଗ ପିସ୍ ଉପର। ହଁ ହଁ, ସତରେ?
ମୁଁ ଏମିତି କରିଛି ବୋଲି ଭାବିବନି।
କି ସତରେ? ଚିକେନ ଗୋଟେ ପିସ୍ ବାହାର, ଚିକେନ ଗୋଟେ ପିସ୍ ବାହାର କରେ।
ଲେମ୍ବୁ କିଏ ଖାଇବ? ଖାଲି ରାଗ ଲେମ୍ବୁ କିଏ ଖାଇବ ତମେ?
ହୁଁ।